ଚର୍ଚ୍ଚାରେ ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷ ଏବଂ ସରଳ ଜୀବନ। 2009 ଯାଏ ନଥିଲା ନିଜସ୍ୱ ଘର। କିଛି ଦିନ ପାଇଁ କରିଥିଲେ କ୍ଲର୍କ ଚାକିରି, ମାଗଣାରେ କରୁଥିଲେ ଶିକ୍ଷାଦାନ। ଝିଅ ଇତିଶ୍ରୀ ବ୍ୟାଙ୍କ କର୍ମଚାରୀ, ଜ୍ୱାଇଁ ଜଣେ ରଗ୍ବି ଖେଳାଳି। ଘଡ଼ିକି ଘୋଡ଼ା ଛୁଟୁଛି, ମହାରାଷ୍ଟ୍ରରେ ସଙ୍କଟ ବଢୁଛି। କ୍ୟାବିନେଟ୍ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କରୋନା ପଜିଟିଭ ଚିହ୍ନଟ। ସେପଟେ କଂଗ୍ରେସ ବିଧାୟକଙ୍କ ସହିତ ଆଲୋଚନା ପରେ ଶରଦ ପାୱାରଙ୍କୁ ଭେଟିବାକୁ ଗଲେ କମଲନାଥ। ଗଣମାଧ୍ୟମରେ ଚର୍ଚ୍ଚା, ବିଧାନସଭା ଭଙ୍ଗ ପ୍ରସ୍ତାବକୁ ଗ୍ରହଣ କରିନପାରନ୍ତି ରାଜ୍ୟପାଳ। ଦ୍ରୌପଦୀ ମୁର୍ମୁ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ୱନ୍ଦ୍ୱରେ ରାଜ୍ୟ କଂଗ୍ରେସ। ଯଶୱନ୍ତ ସିହ୍ନା ବିରୋଧୀ ପ୍ରାର୍ଥୀ ହୋଇଥିବାରୁ କାହାକୁ ଦେବେ ଭୋଟ ଚିନ୍ତାରେ ନେତା। ସୁର ରାଉତରାୟ କହିଲେ, ଆଗ ପାର୍ଟି ତାପରେ ମାଟି। ଦଳର ନିଷ୍ପତ୍ତି ଅନୁଯାୟୀ ପ୍ରାର୍ଥୀଙ୍କୁ କରିବେ ସମର୍ଥନ, କହିଲେ ମହମ୍ମଦ ମୁକିମ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ବଢ଼ିଲା ସୁରକ୍ଷା। ଜେଡ୍ ପ୍ଲସ୍ ସିକ୍ୟୁରିଟି ଯୋଗାଇଲେ କେନ୍ଦ୍ର ସରକାର। 24 ଘଣ୍ଟିଆ ସୁରକ୍ଷାରେ ସିଆରପିଏଫ୍ ଯବାନ। ସେପଟେ ସକାଳୁ ସକାଳୁ ମନ୍ଦିର ଯାଇ ଠାକୁର ଦର୍ଶନ କଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ବିଭିନ୍ନ ମନ୍ଦିର ଦର୍ଶନ କରିବା ସହିତ କଲେ ସଫେଇ। ଦେଶର ପ୍ରଥମ ଆଦିବାସୀ ମହିଳା ଭାବରେ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ସଂଖ୍ୟା ଗଣିତରେ ବିରୋଧୀ ପ୍ରାର୍ଥୀଙ୍କଠାରୁ ବେଶ ଆଗରେ ଏନଡିଏ। ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ତୁଳନାରେ ଦ୍ରୌପଦୀଙ୍କର ପଲ୍ଲା ଭାରି, କହିଲେ ବିଜେଡି ସହ ସାରା ଦେଶର ଜନପ୍ରତିନିଧିଙ୍କର ଲୋଡ଼ିବେ ସମର୍ଥନ। ଆଫଗାନିସ୍ତାନରେ ବଡ଼ ଧରଣର ଭୂମିକମ୍ପ। 6.1 ତୀବ୍ରତାରେ ଭୂମିକମ୍ପ, 255 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ପାକିସ୍ତାନରେ ମଧ୍ୟ ଅନୁଭୂତ ହେଲା ପ୍ରଭାବ। ଗାଈର ମାଲିକାନା ନେଇ ବିବାଦ ସମାଧାନ ନ ବାହାରିବାରୁ ଗୋଶାଳାକୁ ନେଲା ଭୁବନେଶ୍ୱର ଧଉଳି ପୋଲିସ। 3 ଦିନ ପରେ ଯେଉଁ ଘରକୁ ଯିବ ତାକୁ ମାଲିକ ବୋଲି ଧରାଯିବ ବୋଲି କହିଲା ପୋଲିସ।